ଶିବଙ୍କର ଯୋଉ ନୃତ୍ୟଟା ହଉଥିଲା, ସେଠୁ ଗୋଟେ ଏଠି ସ୍ୱାଙ୍ଗ ଗୋଟେ ଅଛି, ଶବର ନୃତ୍ୟଟା, ଯୋଉଟାକି ଏବେ ବାଦ୍ୟ ବାଜୁଛି। ସେଥିପାଇଁ ଆମର ସେ ଦଣ୍ଡ ନୃତ୍ୟରୁ ଗୋଟେ ଇଏ କରିକି ତାକୁ ଆମେ ପରିବେଷଣ କରିକି ଯୁଆଡ଼େ ପାରି ସିଆଡ଼େ ଯାଉଛୁ। ବହୁତ ଏରିଆ ବୁଲୁନୁ। ହଁ, ବହୁତ ବହୁତ। ହଁ, ପରମ୍ପରା, ଆମର ପରମ୍ପରା ଏଇ ନାଚଟା।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ସିଂହଦ୍ୱାର ସାମ୍ନାରେ ପରିବେଷଣ
ହଁ, ଆମେ ସେଥିପାଇଁ ଠାକୁରଙ୍କ ଦର୍ଶନ ପାଇଁ ଆମେ କେମିତି ଯିବା? ଏମିତି ଗଲେ ହବ ନାହିଁ। ଆମ ପରିବେଶଟା ଗୋଟେ ଆମ ଦଣ୍ଡ ନୃତ୍ୟକୁ ନେଇକିରି ଚାଲ ଯିବା। ଆମେ ଶବରମାନଙ୍କର ବି ଆଜି ଗୋଟେ ଅଛି। ସେଥିପାଇଁ ଆମେ କହିଲୁ ଶବର ନୃତ୍ୟ କରିକି ଆମେ ଠାକୁରଙ୍କୁ ଜଣେଇକି ଆମେ ରାକ୍ଷୀ ବାନ୍ଧିକି ପ୍ରଭୁଙ୍କୁ, ବଳଭଦ୍ର ଦେବଙ୍କୁ ବାନ୍ଧିକି ଆମେ ଆମର ଘରକୁ ଫେରି ଆଇବା। ଏଇଟା ଶବରମାନଙ୍କର ଯୋଉ ଭେଷ ତାଙ୍କର, ସେଇଟାକୁ ଆମେ ଘୁଙ୍ଗୁର ବି ମଧ୍ୟ ଗୋଡ଼ରେ ବାନ୍ଧି ଆଉ ତାଙ୍କର ଇଏ କରି ଧନୁଶର କାଠ ଧରି ଆମେ ଆସିଛୁ ଆଉ।